ଓଡ଼ିଶାରେ ଆଉ 10 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି, ଅର୍ଥାତ୍ ଆହୁରି 10 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ଆଜି ଗୋଟିଏ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 68ରେ ପହଞ୍ଚିଛି। ବର୍ତ୍ତମାନ ଯେଉଁ 10 ଜଣ ପଜିଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଭଦ୍ରକରୁ 6 ଜଣ ଏବଂ ଯାଜପୁରରୁ 4 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହା ସହିତ ଆଜି ଦିନକରେ 68 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ସକାଳେ 58 ଜଣ ଚିହ୍ନଟ ହୋଇଥିବା ବେଳେ ଏବେ 10 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ 291ଟି ଆକ୍ଟିଭ୍ କେସ୍ ଥିବାବେଳେ 68 ଜଣ ସୁସ୍ଥ ହୋଇଛନ୍ତି, 3 ଜଣଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ମୋ ସହଯୋଗୀ ଇତିଶ୍ରୀ ନାୟକ। ଇତିଶ୍ରୀ, ଆଜି ଗୋଟିଏ ଦିନରେ ଯଦି ସକାଳୁ ବର୍ତ୍ତମାନ ସୁଦ୍ଧା ଦେଖିବା, ତାହେଲେ 68ଟି ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଗୋଟିଏ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ, ଯେଉଁ କଥା କୋଭିଡ-19ର ମୁଖ୍ୟ ସୁବ୍ରତ ବାଗଚି କହୁଥିଲେ ଯେ ଯେତେବେଳେ ଟେଷ୍ଟ ବଢ଼ିବ ସେତେବେଳେ ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି ଏବଂ ଆଶଙ୍କା ମଧ୍ୟ ସେଇଆ କରାଯାଉଛି, ଏବଂ ଏ କଥା ବର୍ତ୍ତମାନ ଏ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେତେବେଳେ ଗୋଟିଏ ଦିନରେ 68 ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ନଳିନୀ, ଆପଣ ଯେମିତି କହୁଛନ୍ତି ଏଇଟା ନିଶ୍ଚିତ ଭାବରେ ଏଇଟା କୋଉଠି ନା କୋଉଠି ଆମେ ସମସ୍ତେ ଜାଣିଥିଲେ, ଯେତେବେଳେ ଟେଷ୍ଟିଂ ବଢୁଛି, ଯେତେବେଳେ ପ୍ରବାସୀ ଓଡିଆ ଶ୍ରମିକମାନେ ଘରକୁ ଫେରୁଛନ୍ତି ଏବଂ ସବୁଠୁ ବଡ କଥା ବର୍ତ୍ତମାନ ଆସୁଥିବା ପ୍ରବାସୀ ଶ୍ରମିକମାନଙ୍କ ପାଖରେ ଲକ୍ଷଣ ମଧ୍ୟ ପ୍ରକାଶ ପାଇଲାଣି। ତେଣୁ ଇଏ କୋଉଠି ନା କୋଉଠି ସ୍ଥିର ନିଶ୍ଚିତ ଯେ ଆଗକୁ ଆହୁରି ମଧ୍ୟ ବଢିବ ଏବଂ ଏକୁ ଆମେ ଗ୍ରହଣ କରିନେବା ବହୁତ ଭଲ। ଏବଂ ଆପଣ ଟିକେ ଆଗରୁ ଯେମିତି କହୁଥିଲେ, ଗୋଟେ ଦିନରେ 68 ନୂଆ ଆକ୍ରାନ୍ତ ଚିହ୍ନଟ, ଇଏ ସର୍ବାଧିକ ବର୍ତ୍ତମାନ ପର୍ଯ୍ୟନ୍ତ, ଏବଂ ଯାଜପୁରରେ 4 ନୂଆ ଏବଂ ଭଦ୍ରକରେ 6। ତେଣୁ ଯାଜପୁରରେ ବର୍ତ୍ତମାନ 59ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା, ଯୋଉଥିରେ 57 ଆକ୍ଟିଭ ଅଛନ୍ତି। ସେଭଳି ଭଦ୍ରକ ଯଦି ଦେଖିବା ତାହେଲେ 6 ଆଜି ନୂଆ ଯୋଉ ବାହାରିଛନ୍ତି, 31ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ 19 ଏଠି ମଧ୍ୟ ଆକ୍ଟିଭ ବା ସକ୍ରିୟ ଅଛନ୍ତି, ଚିକିତ୍ସିତ ହଉଛନ୍ତି ଗୋଟେ ବର୍ତ୍ତମାନ। କିନ୍ତୁ ଯୋଉଟା ସକାଳ କଥା ଯେମିତି ଆପଣ କହିଲେ, ଯୋଉ 58 ଜଣ ବାହାରିଥିଲେ, ଏଇଠି ଟିକେ ଟିକେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ଆଶଙ୍କା ପ୍ରକାଶ ପାଉଛି, କାରଣ ଯୋଉଭଳି ଭାବରେ ଟ୍ରାଭେଲ ହିଷ୍ଟ୍ରି ସରକାର ଯୋଉ ତଥ୍ୟ ଦେଇଥିଲେ ସେଥିରେ ନେଇକି ଅନୁଗୁଳ କଥା ଯଦି କହିବେ, ଗୋଟିଏ ଦିନରେ ନୂଆ ଜିଲ୍ଲା ଭାବରେ କରୋନା ମ୍ୟାପରେ ତ ଯୋଡି ହେଇଛି ଏବଂ ତା ସହିତ ଯୋଉଭଳି ଭାବରେ 12 ଜଣଙ୍କର କୋଉଠି ନା କୋଉଠି ମହାରାଷ୍ଟ୍ର ଲିଙ୍କ କୁହନ୍ତୁ ବା ପଶ୍ଚିମବଙ୍ଗ ଲିଙ୍କ କୁହନ୍ତୁ ତ ରହିଥିଲା, କିନ୍ତୁ ଗୋଟିଏ ଜଣେ ଯିଏ ସ୍ଥାନୀୟ ବାସିନ୍ଦାଙ୍କୁ ନେଇକି ନିଶ୍ଚିତ ଭାବରେ ସନ୍ଦେହ ବହୁତ କିଛି ରହିଛି ଯେ ଇଏ କୋଉଠୁ ସଂକ୍ରମଣ ପାଇଲେ ଏବଂ ଇଏ ଯଦି ସଂକ୍ରମଣ ପାଇଲେ ଇଏ କାହାକୁ କାହାକୁ ଦେଇଛନ୍ତି ଏବଂ ଇଏ ନେଇକି ତନାଘନା ମଧ୍ୟ ଚାଲିଛି। ଏବଂ ଲଗାତାର ଭାବରେ ଯେଭଳି ଭାବରେ କହୁଛେ ଗଞ୍ଜାମ ଯଦି କୁହାଯାଇ ପାରିବ 3 ଅଙ୍କ ଗୋଟିଏ ଦିନରେ, କାଲି ରାତିରେ ଯଦି ଆଜି ଭିତରେ ଦେଖିବା 3 ଅଙ୍କ ଛୁଇଁଛି, 118ରେ ଗଞ୍ଜାମ ପହଞ୍ଚିଯାଇଛି ଏବଂ ସରକାର ଆବଶ୍ୟକୀୟ ଅନେକ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛନ୍ତି, ନଉଛନ୍ତି ମଧ୍ୟ। ଗୋଟେ ହାଇ ଲେଭେଲ ଟିମ୍ ଯେମିତି ଆଜି ଯାଇକି ଗଞ୍ଜାମରେ ମଧ୍ୟ ଯାଇକି ସର୍ଭେଲେନ୍ସ କରିଛନ୍ତି କେମିତି ଉପରେ।
ଇତିଶ୍ରୀ, ଆମେ ତାହେଲେ ଏଠି ଗୋଟେ କଥା କହିପାରିବା କି ଅନୁଗୁଳର ଯେତିକି ପଜିଟିଭ୍ କେସ୍ ସାମ୍ନାକୁ ଆସିଛି, ଗୋଟିଏ ବର୍ତ୍ତମାନ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ତା ସହିତ ଚିନ୍ତା ଏଥିପାଇଁ ବଢ଼ଉଛି ଯେ ସେ ସ୍ଥାନୀୟ ବାସିନ୍ଦା, ପ୍ରକୃତରେ ସେ କାହାର କଣ୍ଟାକ୍ଟରେ ଆସିଛନ୍ତି, କାହିଁକି ସେ ହଠାତ୍ ଏଭଳି ଆକ୍ରାନ୍ତ ହେଲେ? ଇଏ ସ୍ଥିତି ଦେଖିଲା ପରେ ଲାଗୁଛି କି ଆଗାମୀ ଦିନରେ ସିଏ ଟିକେ ଆହୁରି ଅଧିକ ଚିନ୍ତାର କାରଣ ପାଲଟି ପାରନ୍ତି।
ନିଶ୍ଚିତ ଭାବରେ ନଳିନୀ, ଆପଣ ଇଏ କେବଳ ଅନୁଗୁଳର କଥା କହିପାରିବାନି, କାରଣ ଗୋଟେ ଯେତେବେଳେ ଚିନ୍ତା ଆସୁଛି ଯୋଉ ସବୁ କ୍ୱାରେଣ୍ଟାଇନ ସେଣ୍ଟରରେ ଆମେ ରଖୁଛେ ସଙ୍ଗରୋଧରେ ବିଭିନ୍ନ ପ୍ରବାସୀ ଶ୍ରମିକ ଓଡିଆ କୁହନ୍ତୁ ବା ଯୋଉମାନେ ଟିକେ ସନ୍ଦେହଜନକ ସ୍ଥିତିରେ ଅଛନ୍ତି, ଆମେ ତାଙ୍କୁ ନେଇକି କ୍ୱାରେଣ୍ଟାଇନ ସେଣ୍ଟରରେ ତ ରଖୁଛେ, କିନ୍ତୁ ଏମାନଙ୍କର ଯେତେବେଳେ ଦାୟିତ୍ୱ କିଛି ଅଲଗା ଲୋକ ବା ସାଧାରଣ ଲୋକ ନଉଛନ୍ତି, ଯୋଉମାନେ ଏଙ୍କ ସଂସ୍ପର୍ଶରେ ବାହାର ଲୋକମାନେ, ସେଠିକାର ରୋଷେଇଆ ହୁଅନ୍ତୁ, ଯୋଉ ସରପଞ୍ଚ ଯାଉଛନ୍ତି, ତାଙ୍କର ଯୋଉ ସହଯୋଗୀ ମାନେ ଅଛନ୍ତି, ତେଣୁ ଏମାନେ କେତେ ଦାୟିତ୍ୱବାନ ଭାବରେ ସେମାନଙ୍କ ସହିତ ମିଶୁଛନ୍ତି, ଏମାନଙ୍କୁ କେତେ ସଂକ୍ରମଣରୁ ରକ୍ଷା କରାଯାଇ ପାରିବ, ଇଏ ନେଇକି ମଧ୍ୟ ଭାବିବାର ସମୟ ଆସିଯାଇଛି। କାରଣ ଆମକୁ ଷ୍ଟ୍ରାଟେଜି, ଆମକୁ ପଦକ୍ଷେପ ଏବଂ ଆମକୁ ସତର୍କତାକୁ ଟିକେ ନୂଆ ଢଙ୍ଗରେ ବି ଏବେ ଦେଖିବାକୁ ପଡିବ, ଯେତେବେଳେ ସଂକ୍ରମଣର ଆଶଙ୍କାଟା ବଢି ଯାଉଛି ଅନେକ, କାରଣ ଅନେକ ମାତ୍ରାରେ ଲୋକ ବର୍ତ୍ତମାନ ଆସିବେ ଏବଂ ତାଙ୍କୁ ଥଇଥାନ କରିବା, ତାଙ୍କ ସହିତ ତାଙ୍କ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା, ଇଏ ଗୋଟେ ସବୁ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ ମୁଣ୍ଡ ବ୍ୟଥାର କାରଣ ହବ, ଗୋଟେ ଦାୟିତ୍ୱ ଏବଂ ଗୋଟେ ଆହ୍ୱାନ ମଧ୍ୟ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଇତିଶ୍ରୀ ଆପଣଙ୍କ ସମସ୍ତ ସୂଚନା ପାଇଁ।
ନଳିନୀ।
ରହିଥିଲେ ମୋ ସହଯୋଗୀ ଇତିଶ୍ରୀ ନାୟକ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।